ମିଡ଼ ମାଛ ଗୁଡ଼ା ଆସିଛି, ଗୋଟେ ଗୋଟେ ଓଜନ ହବ 5 କିଲୋ ଲେଖା। ତ ଏଇଟା ବାମ ମାଛ ଆଜି ଆସିଛି। ତ ହ୍ୟାଲୋ ଗାଇସ୍, ତ କାଲି ରାମନବମୀ ଥିଲା, ଯେହେତୁ ଶୁକ୍ରବାର ଥିଲା କାଲି, ତ ରାମନବମୀ ଥିଲା, ତ ମାର୍କେଟ ଆମର କାଲି ବନ୍ଦ ଥିଲା। ତ ଆଜି ହେଉଛି ଶନିବାର। ତ ଆଜିର ଭିଡ଼ିଓ ଦେଖିବା ପାଇଁ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ସବୁ କିଛି। ଆଜିର ମାର୍କେଟ 40 ଟଙ୍କା କିଲୋ କରାଣ୍ଡି ମଣ୍ଟୁ ଭାଇ ନେଇଛନ୍ତି, ଉଦୁଳା ଭାଇ। ଏ ହେଉଛି ଉଦୁଳା ଭାଇ, ମଣ୍ଟୁ ନେଇଛି ଆଜି 40 ଟଙ୍କା କିଲୋ କରାଣ୍ଡି। ଏ ମାଛଟା ଏବେ ରହୁଛି, ରେଟ୍ ହେଉଛି 1050 ଟଙ୍କା। ଆଜି ଏଇଠି ପାମ୍ପଲେଟ୍ ଗୁଡ଼ା ଆସିଛି। ତ ଏଇନା ସବୁ ପାମ୍ପଲେଟ୍ ମାଛ ଗୁଡ଼ା ଆଜି ଆସିଛି। ତ ଆଗକୁ ରେଟ୍ ହଉଛି ସବୁ ମାଛ।
ଅଛି 170, 170, 170।
ବାଲି ଚିଙ୍ଗୁଡ଼ିଟା ରେଟ୍ ହଉଛି ଏବେ 170 ଟଙ୍କା।
ଏକ 170 ଦୁଇ 170 ଟଙ୍କା କେତେ କିଲୋ 50 ଏଇଟା ସବୁ।
ତ ଆଜି କୋଉ ମାଛଟା? ଏଇଟା ଆଜି 45 ଟଙ୍କା ବେଟ୍ ହେଲା କୋଉଟା, କୋଉ ମାଛଟା?
10 ଟଙ୍କା
ତ ଆଜି ଏଇ ସିଙ୍ଗା ମାଛଟା ରେଟ୍ ହେଉଛି 500।
ସବୁ ନେବେ ତ?
ଅପସନ୍ ହେଉଛି ଏବେ।
540।
ବେପାରୀ ଭାଇ ଗୁଡ଼ା ରହିଛନ୍ତି ନା, ଅପସନ୍ କରିକି ନେଉଛନ୍ତି ମାଛ।
570, 580, 590, 590, 600 ଟଙ୍କା, 10 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 30 ଏକ, 10 30 ଏକ, 30 ଏକ, 30 2, 30 3 ଗୁଡ଼ା।
580। ଏ ବାଳିଆଟା ଆଜି 210 ଟଙ୍କା ମପାଣି ଗଲା।
ନାଟା କୁହ।
ଅପସନଟା ସରିଯାଇଛି, ଏବେ ଓଜନ ହେଉଛି 210 ଟଙ୍କା ଲେଖା ଯାଉଛି। ସବୁ ମିଡ଼ ମାଛ ଗୁଡ଼ା ଆସିଛି, ଗୋଟେ ଗୋଟେ ଓଜନ ହବ 5 କିଲୋ ଲେଖା। ଦେଖୁଛନ୍ତି, 5 କିଲୋ ଲେଖା ଓଜନ ହବ ଗୋଟେ ଗୋଟେ ମାଛ। ଏଇ ବଞ୍ଚିଛନ୍ତି, ବଞ୍ଚିଲା ମାଛ ଗୁଡ଼ା। ଗୋଟେ ମିଡ଼ର ଓଜନ ହେଉଛି 5 କିଲୋ। ତ ୟା ରେଟ୍ ଆଜି 200 ଟଙ୍କା ଅଛି। ଏ ମିଡ଼ ଗୁଡ଼ା ଆଜି 200 ଟଙ୍କା ଯାଉଛି, ଗୋଟେ ଗୋଟେ ଓଜନ 5 କିଲୋ ପ୍ରାୟ ହବ। ଧନ ଧନ, ହାତ ପକା, ହାତ ପକା, ହାତ ପକା। 200 ଟଙ୍କା ରେଟ୍ ଆଜି ଅଛି ମିଡ଼ ମାଛ। ଚାରିଟା ମାଛ 18 କିଲୋ 100 ହେଲା। ଏଇଟା ଆଜି 200 ଟଙ୍କା ମପାଣି ହେଇଛି ଚିଙ୍ଗୁଡ଼ିଟା। ମଣ୍ଟୁ ଭାଇ ନେଲେ, ଏ ଭାଇ ନେଇକି ଆସିଛନ୍ତି, ମଇଶାଳୀ ଲୋକ। 200 ଟଙ୍କା କେଜି ଚିଙ୍ଗୁଡ଼ି ଅଛି ଆଜି, ସିଙ୍ଗା ଚିଙ୍ଗୁଡ଼ି। ବାମ ମାଛ ଆଜି ଆସିଛି। ଚୁଡ଼ି, ଏଇଟା ଏଇ ଭେରାଇଟି ଗୋଟେ ଚୁଡ଼ି ମାଛ।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର,
ଏଇଟା ବିଟି ବଡ଼ ସାଇଜ।
ନିହାତି ଫଲୋ କରିବେ। ତ ରହୁଛି, ଜୟ ଜଗନ୍ନାଥ।
ବଡ଼ ସାଇଜ ବିଟି।
ଦେଖା ନେକ୍ସଟ ବ୍ଲଗ୍ରେ।